ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି। ବନ୍ଦର ନଗରୀ ପାରାଦୀପର ପଥଚାରୀ, ଶ୍ରମିକ ଓ ପୋଲିସ ଷ୍ଟେସନକୁ ଆସୁଥିବା ଲୋକମାନଙ୍କ ତୃଷା ମେଣ୍ଟାଇବା ପାଇଁ ପାରାଦୀପ ଆଦର୍ଶ ଥାନା ତରଫରୁ ଏକ ଜଳଛତ୍ରର ଉଦ୍ଘାଟନ କରିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁ ରାଓମାନେ। ଏହି ଅବସରରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସମେତ ଥାନାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ବାଟରେ ଯାଉଥିବା ପଥଚାରୀମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ଯେ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ କମ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଜଳଦାନ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। କେବଳ ଆଦର୍ଶ ଥାନା ନୁହେଁ, ପୋଲିସ କଲ୍ୟାଣ ସମିତି ତରଫରୁ ପାରାଦୀପରେ ରହିଥିବା ଅଭୟ ଚାନ୍ଦପୁର ଥାନା, ଲକ୍ ଥାନା ସହିତ ଅନ୍ୟ ପୋଲିସ ଷ୍ଟେସନଗୁଡ଼ିକରେ ମଧ୍ୟ ଅନୁରୂପ ଭାବରେ ଜଳଛତ୍ର ଖୋଲାଯିବା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ସମୟରେ ପଥଚାରୀମାନଙ୍କ ତୃଷା ମେଣ୍ଟାଇବା ପାଇଁ ପାରାଦୀପ ପୋଲିସ ତରଫରୁ ଜଳଦାନ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଏଏସ୍ପି ଆଜିଙ୍କ୍ୟ ବାବୁରାଓମାନେ।
As a part of community policing, ଆମର ଜଗତ ପାରାଦୀପ ମଡେଲ PS ଗୋଟେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି। ଯେତେ ବି ଆମର by considering the heat wave condition और ବେଶୀ ଖରା ବି ଅଛି, ତା ପାଇଁ ଯେତେ ବି ଲୋକ ଅଛି ପୋଲିସ ଷ୍ଟେସନରେ ଆସୁଛନ୍ତି, ରୋଡ଼ ଉପରେ ଯାଉଛନ୍ତି, ତାଙ୍କ ସୁବିଧା ପାଇଁ ଆମେ ଗୋଟେ ପାର୍ଟ ଅଫ୍ କମ୍ୟୁନିଟି ପୋଲିସିଂ ଗୋଟେ ଜଳଛତ୍ର ଆରମ୍ଭ କରୁଛନ୍ତି। और हमारा पारादीप पुलिस और लार्जर स्केल जगतसिंहपुर Police is committed to the welfare of the people और ତାଙ୍କ कंसिडर କରିକେ ହିଁ ଆମେ ତାଙ୍କ ସୁବିଧା ପାଇଁ ଆମେ ଏ ଜଳଛତ୍ର ଆରମ୍ଭ କରୁଛନ୍ତି। ତ ଯେତେ ସମୟରେ ଆମର ଖରା ରହିବ और ଯେତେ ହିଟ୍ ୱେଭ୍ ଆଲର୍ଟ ରହିବ, ସେତେ ପର୍ଯ୍ୟନ୍ତ ଇଏ ଜଳଛତ୍ର ଆମେ ରହିବ। और ଆମେ ଯେ ଆମର ଜଟାଧାରୀ ମରିନ୍ ମୁହାଣ ଯେ ପୋଲିସ ଷ୍ଟେସନ ଅଛି, ସେତେ ବି ଆମେ ଜଳଛତ୍ର ଆରମ୍ଭ କରିଥିଲେ। और ଆମର ପାରାଦୀପ ଲକ୍ PS ଅଛି, ଅଭୟଚାନ୍ଦପୁର PS ଅଛି, ସେତେ ବି ଆମେ ଶୀଘ୍ର ହିଁ ଆରମ୍ଭ କରୁଛନ୍ତି।
ଜଗତସିଂହପୁର ସନ୍ତୋଷ ମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।